ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ନକ୍ସଲ ଆକ୍ରମଣରେ ଜଣେ ଓଡ଼ିଆ ଯବାନ ସହିଦ ହୋଇଥିବା ସୂଚନା ମିଳିଛି। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଥାନା ଅନ୍ତର୍ଗତ ଗୋପାଳପୁର ଗ୍ରାମର କରୁଣାକର ଶିଅଳଙ୍କ ପୁଅ ପ୍ରକାଶ ଶିଅଳ। ତେବେ ସେ ଛତିଶଗଡ଼ କୋବ୍ରା 206 ବାଟାଲିୟନରେ ସାମିଲ ଥିବା ବେଳେ ଗତକାଲି ନିର୍ବାଚନ ଥିବାରୁ ସେ ଜଙ୍ଗଲ ରାସ୍ତାରେ ଯାଞ୍ଚ କରିବାକୁ ଯାଉଥିଲେ। ହେଲେ ପୂର୍ବରୁ ମାଓବାଦୀମାନେ ଯିବା ବାଟରେ ଲ୍ୟାଣ୍ଡମାଇନ୍ ବିଛାଇ ରଖିଥିବାରୁ ବାଟାଲିୟନର ଯବାନମାନେ ସେଠାରେ ପହଞ୍ଚିବା କ୍ଷଣି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଫଳରେ ପ୍ରକାଶ ସହିତ ଆଉ 4 ଜଣ ଯବାନ ଗୁରୁତର ହୋଇଥିଲେ। ତେବେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରକାଶଙ୍କର ଦୁଇଟି ଯାକ ଗୋଡ଼ କଟିଯାଇ ସେ ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇ ଗୋଡ଼ ଅପରେସନ କରାଯାଉଥିବା ବେଳେ ସେହିଠାରେ ହିଁ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଖବର ଜଣାପଡ଼ିବା ପରେ ଶହୀଦ ଯବାନଙ୍କ ପରିବାର ଓ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ଆମେ ତ କିଛି ଖବର ମୁଁ ତ ଜାଣିନି। କାଲି ଯାଉ ମୁଁ ସେ ପୁତୁରାକୁ ପଚାରିଲି, ପୁତୁରା କହିଲା ଆଉ ଯେ ଭାଇ ଗୋଡ଼ ଫୋଡ଼ କିଛି ଭାଙ୍ଗି ଯାଇଛି, ପୁଅ ଇଏ କିସ ଯାଉଥିଲା ଡ୍ୟୁଟି।
ଇଲେକ୍ସନ।
ହଁ, ତ ସେମିତି ଯାହା ଭାଇ ହେଉଛି ଯାଉଥିଲା, ଭାଇ ହେଉଛି ସେ ପୁତ ଦୁଇ ଜଣ କେଳା ପୋତିଛନ୍ତି, ଇଏ ହେଉଛି ମାଣ୍ଡି ପକଉଛନ୍ତି।
ଡିନାମାଇଟ୍।
ବଷ୍ଟ କରିଗଲା।
ନା, କିଏ ଯାଇଛନ୍ତି ସେଠି ବର୍ତ୍ତମାନ?
ଯାଇଛନ୍ତି, ଆମ ବୋଉ ଯାଇଛି, ପୁତୁରା ଯାଇଛି, ଜୋଇଁ ଯାଇଛି।
ଆଉ କିଛି ଖବର ଆସିଲାଣି?
ସେ ଯାଇକି ପହଞ୍ଚିଲେ କୋଉଠି? ସେ ତ ଯାଇକି ଭୁବନେଶ୍ୱର ଯାଇକି ପହଞ୍ଚିକି ଏଠି ଭୁବନେଶ୍ୱର ଅଛନ୍ତି, ଏଠି କିଛି ପାଇନାହାନ୍ତି।
ପହଞ୍ଚିନାହାନ୍ତି। କ'ଣ ଖବର ପାଇଲେ? ଖବର କିଛି ଦେଇନାହାନ୍ତି?
ନା, ଖବର କିଛି ଦେଇନାହାନ୍ତି। ସେ ତ ଯାଇଛନ୍ତି, ସେ ଗାଡ଼ି ରିଜର୍ଭ କରିକି ପଳେଇଗଲେ, ଆଉ କିଛି ହେଇନି।
15-20 ଗାଡ଼
ସେଠି ତ ସେ ଦେଇଦେବେ ନା, ଏଠି ବି ସିଏ ଦେବେ।